ହ୍ୟାଲୋ ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଏବେ ନାଇଟ୍ ଡ୍ୟୁଟି ସାରିକି ଏବେ ଘରକୁ ଆସିଲି। ଚାଲନ୍ତୁ ଦେଖିବା ଘରେ କ'ଣ କ'ଣ କାମ ସବୁ ଏବେ ଅଛି। କାମ ତ ବହୁତ ଅଛି। ସକାଳୁ ଫାଷ୍ଟ କାମ ଏଇଠି ହେଇ ଚାଲିଛି। ଧୁରୁମସ ବେଣ୍ଟ ଭାଙ୍ଗି ଯାଇଥିଲା, ତାକୁ ନିଆଁ ଜଳା ହେଇକି ତା ଭିତର ବେଣ୍ଟଟାକୁ ବାହାର କରାଯାଉଛି। ବେଣ୍ଟଟା ଭାଙ୍ଗି ଯାଇଥିଲା, ତା ଭିତରେ ଜରି ପଶିଛି, ନିଆଁ ଜଳା ହେଉଛି।
ମୋବାଇଲଟା ଛାଡ଼ିବୁନି।
ବୋଉ, ଆଜି ପଦା ପ୍ଲାଷ୍ଟର କରିବେ, ଭିତର ତ ସରିଯାଇଛି। ଦିଆସିଲି। ମୁଁ ଆକୁ ବାହାର କରିଦେଲି।
ଜରି ଥାଉ।
ଏତେ ପୁରେଇକି ଟିକେ ନାକୁରୁ ପୁରେଇଲେ ସେ ଜଳିବ।
କାଠକୁ ପକେଇଲେ ସେଟା। କିରୋସିନ ବୋହି ଯାଉଛି। କାଠ ଥୋଇକିରି ପକେଇବୁ ନା ସେମିତି ଆଗ କିରୋସିନ ଢାଳି ଦଉଛୁ?
ନିହାତି।
ର ର ର ର।
କାଠ ଉପରେ କିରୋସିନ ପକେଇବୁ, ସେ ଜଳିବ। ତଳେ କିରୋସିନ ପୁରେଇ ଦଉଛି, କାଠ ଉପରେ ଦଉଛି, ଆଉ ଉପରେ ଆଉ ଟିକେ କିରୋସିନ ପକା।
ଆଉ ରହିଥ, ଏତେ ଜାଣିଛୁ ନା।
କାଠ ଉପରକୁ।
ଆଉ ରଖିଦେ।
ଆରେ ବୋହି ଯାଇ ତଳେ।
ଏ ପୋଡ଼ ବାଟ ବାହାରି ଯାଉଛି। ଏ କଟୁଟା ରଖିଦେ, ତା ମୁନ ବାଟ ଇଆଡ଼େ ଗାଁ ପୋଡ଼ରେ ପୁରେଇ ଟିକେ ଖେଞ୍ଚି ଦେଲେ ଆଜି ସାରିଦବ ସେ ଦିଆସିଲି ଗୋଟେ।
ଗୋଟାଏ ସଇଲାଣି ସକାଳୁ ଦିଆସିଲି ଯୋଉ ରଞ୍ଜକ ତ।
ଗୋଟା ପକେଟ ସରିଗଲାଣି।
ଗୋଟା ପକେଟ ସକାଳୁ ସଇଲାଣି। କମ୍ପାନୀକି ଧନ୍ୟବାଦ ଦେବା ଦରକାର, ଭଲ ସେଲ୍ ହବ ତାର।
ହୁଁ, ସେମିତି ଜଳିଲେ ସେ। ତୁ ଯା ସେଠି କାମ କର, ସେଠି ଆଉ ଖେଞ୍ଚି ହବନି। ସେ ଯାହା ଜଳୁଛି ଜଳୁ, ମୁଁ ଫାଙ୍କା ହେଲେ ତାକୁ ଯାହା କରିବି।
ଆଉ ଖେଞ୍ଚନା, ର, ଗଳି ପଡ଼ିବ। ନିଆଁରେ ସେ ପଦାରେ ଜଳୁଛି, ଆଉ ଲାଭ କ'ଣ?
ସେ ଜଳି ଜଳିକିରି ଗୁଣ୍ଡ।
ର, ଦେଖୁନୁ ଗଳି ପଡ଼ିବ, ତତେ କହୁଛି।
ତା ବାଉଁଶଟା କୋଉଠି ରହିଲା, ତାକୁ ପୁଣି ଉଣ୍ଡାଳିବାକୁ ପଡ଼ିବ।
ଅଛି ଅଛି, ସବୁ ଅଛି। ଖେଞ୍ଚନା ଖେଞ୍ଚନା, ସେ କିରୋସିନ ଜଳି ଯାଉ ସେଠି, ଗୁଣ୍ଡ ଗୁରା ରଡ଼ ହେଇଗଲେ ତା ଭିତରେ। ଥାଉ ଥାଉ, ଆଉ ଖେଞ୍ଚନା। ତାକୁ ଟେକନା, ସେଇ ଜଳି ଯାଉ, ସେତେ ଗଳି ପଡ଼ିବ ଯେ ତାକୁ ତାରି ଉପରକୁ ଥୋଇବୁ ନା ଗୁଣ୍ଡ ତାକୁ ଟିକେ ଦିଆ ଏଠୁ ମୁଁ ଯାଏ।
ପୁଅ ରାମକୁ ପଚାରି, ଇଏ ଦିଆଇ ଚୋକଡ଼ରେ ସେ ଫାଳ ଚୋକଡ଼ ମିଶିଛି।
ଏଇ ଚୋକଟା ଭଲ ହେଇଥିଲା।
ଚୋକଡ଼ କ'ଣ ସିଏ ଘରେ କରୁଛି? ସେ ତାର ଯାହା ହେଉଛି ଏଠୁ ଆଉ। ଦେଖିବା ଛତୁ ଦେଖିବା।
ଅଷାଢ଼ ମାସ ଯଦି 8 ଦିନ ନହେଲା 15 ଦିନ ହବ।
କଣ?
କଣ ତୁ ଦେଖୁଥିଲୁ?
ହଁ, ନାଇଁ, ମୋବାଇଲରେ କହୁଥିଲା।
ଏଁ?
ମୋବାଇଲରେ କହୁଥିଲା।
ମୋବାଇଲରେ ସବୁ ଶିଖି। 17 ଦିନ କହିଛି।
ଦେଖିପାରୁଥିବେ, ଏଠି ଛତୁ ଦୁଇଟା, ଗୋଟେ ବୋତଲ ଆଣିଥିଲି, ଛତୁ ପଡ଼ିଛି।
ମାଡ଼ ଖାଇବ, ସାର୍ ବାଡେଇବେ ଧରିକିରି।
ଡାଙ୍ଗର ଚୁଟି କଟା ଚାଲିଛି, ଦେଖ କେତେ ଲୋକ ସବୁ ହୋଇ ଦେଖୁଛନ୍ତି, କେତେ ଲୋକ ହେଇ।
ଗାଁକୁ ମେସିନ୍ ଆଇଛି ବା।
ମେସିନରେ ଚୁଟି କଟା ହଉଛି, କେତେ ଲୋକ ଦେଖୁଛନ୍ତି ଏଠି ହେଇ।
ଡାଙ୍ଗ ପଛ କାଲି ଯାଇ କେମିତି ହଉଥାଏ ରାତିରେ, କେମିତି ହଉଥାଏ ତାକୁ ପଚାରୁନୁ, କାନ୍ଦିକି ଉଠୁନୁ।
ଗାଡ଼ି
2 ଦିନ ହେଲାଣି ସେ।
କଣ ବିଳି ବିଳି ହଉଛି?
ଏବେ ଗାମୁଛାକୁ ଦେଖେ, ବସିଲା ଭିତରେ।
ଗଞ୍ଜିଟା ଓହ୍ଲେଇକି ବସିଲୁନି।
ଜାକିକି ଧ, ହଁ, ସେ ଚିରାକୁ ଧ।
କେତେ ପ୍ରକାର ଆଜିକାଲି ମୋବାଇଲ ଯୁଗରେ ସେ ମେସିନ୍ ମୋ ବୁନିଆଦରେ ଦେଖିନଥିଲି ମେସିନ୍ ଆଜି।
ଆଜି ଦେଖିଲ?
ହଁ।
ଆଉ ତମେ ସେଲୁନକୁ ଯାଅ, ଦେଖିନ ତମେ?
ସେଲୁନରେ ସେ ମୋ ହାମରେ କେହି ପଡ଼ନ୍ତିନି ମେସିନ୍ କଟା।
ଏତେ କାଇଁ ଡାକୁଛ ମ?
ହେ, ତୁ କଣ ଜାଣିଛୁ କହିଲୁ? ବର୍ତ୍ତମାନ ଡାଙ୍ଗର ଯେଉଁ କଟ୍ କଟା ହେଉଛି, ଅଧଘଣ୍ଟା ହେଇଗଲାଣି ଚୁଟି କଟା ଚାଲିଛି। ଡାଙ୍ଗ, ତମେ ଚୁଟି କଟାରେ ସନ୍ତୁଷ୍ଟ? ଆଁ, ଟିକେ ଉପରକୁ ଅନଉନ। ଏ ଚୁଟି କଟାରେ ତମେ ସନ୍ତୁଷ୍ଟ?
ବୋରିଂ ହେଇଗଲାଣି ବସି ବସି।
ଆଁ, ଆଉ ଟିକେ କ'ଣ କୁହ।
କହିବନି, ସେ ହଲା ହଲି କରିବ, ତୁ ପଳେଇ ଆସୁ।
ଆରେ ଡାଙ୍ଗ, ତମ ଚୁଟି ପାଚିଗଲାଣି।
ବୁଢ଼ା ହେଲାଣି, ବୁଢ଼ା ହେଲାଣି।
ଆଚ୍ଛା, ଦାଢ଼ି ଫାଡ଼ି ମାରିଦିଅ ଟିକେ, ଖୁର ଫୁର ମାରିଦିଅ।
ଦାଢ଼ି ନିଶ ସବୁ।
ପାଇଲେ ସିନା ଖିଅର କରିବାକୁ।
ଦାଢ଼ି ନିଶ ସବୁ କ୍ଷୀର କରିବେ।
ତମେ ସତ୍ୟ ଖିଅର ହବ? ସେ ସାର୍ ସାଡ଼େ ଟିଙ୍ଗି ଯିବେ ଅବିକା।
ଏଠି ମୁଁ ତାପରେ ସେଠିକି ଯିବ।
କୋଉଠିକି? ସାର୍ଙ୍କୁ ଯିବେ? ସାର୍ଙ୍କ କତିକି?
ହଁ, ସେତିକି ଟିକେ ହବ।
ଆମ ଚୁଟି କଟା ଚାଲିଛି ଦେଖେ। ଦେଖିପାରୁଥିବେ, ବାରିରେ ସବୁ ଗୋଟେ ଗୋଟେ ପରିବା ଗଛ ଲାଗିଛି। ଏଇଟା ହେଉଛି ଭେଣ୍ଡି, ଇଏ ଲଙ୍କା, ଇଏ ଜହ୍ନି। ଦେଖିବା କୋଉଠି ସକାଳୁ ପରିବା କ'ଣ ହେଇଛି, ଦେଖିବା ତୋଳିବା। ପରିବା କିଛି ନାହିଁ ବୋଧେ, ତୋଳି ନେଇଯାଇଛନ୍ତି ବାପା ହେରିକା। ଏକରେ ଘାସ ଗଛ ଲାଗିଛି। ସେକରେ କାକୁଡ଼ି, ଭେଣ୍ଡି। ପରିବା କିଛି କିଛି ଲଗା ହେଇଥିଲା। ପରିବା ଯେତେବେଳେ ରେଟ୍ ଥିଲା ପ୍ରବଳ, ସେତିକି ବେଳେ ଲଗା ହେଇଥିଲା।
ଶାଗ ପଡ଼ିଛି। ଏ ବିନି ଗଛ ଗୁରା ମରିଗଲା, କଟିଗଲା ନା। ତୋଳି ଆଣିବି? ସେ ଗଛଟା ପାଚି ଯାଇଛି କେଇଟା ଲଙ୍କା, ତାକୁ ତୋଳି ଆଣିବି? ତୋଳିବା। ଲଙ୍କା ବାସ୍ନା ଯୋଉ ଭଳିଆ ହେଉଛି, ଜାଣିପାରୁଥିବ କୋଉ ଭଳିଆ ରାଗ ଇଏ। ଗୋଟିଏ ଲଙ୍କା ଯିଏ ଥରେ ଖାଇବ, ସେ ଲଙ୍କା ଖାଇବା ପାଇଁ ବି ଭୁଲିଯିବ। ତୋଳିବା ପାଇଁ ଜାଗା ଆଣି ଏଇ ପକେଟରେ ଏଇଠି ପୁରେଇଦେବା। ଆମ ଏଠି କାଳି ନାଲି ଖାଉଛନ୍ତି ସକାଳୁ। ଆମର ପଛେ ଖାଇବା।
ସାନ ପୁଅ କଲେଜ ପଢ଼ିଲା, ବଡ଼ ପୁରା
ବଡ଼ଟା ପଢୁନା ବୋଧେ?
ବଡ଼ଟା ବା ଏଇନା ଗଲା।
ବଡ଼
ଜାଣିପାରୁନୁ।
ସାବୁନ କେସ୍ ନାହିଁ ସାର୍।
ବର୍ତ୍ତମାନ ଆସିଗଲା ଚକୁଳି, ସରୁ ଚକୁଳି ସାଙ୍ଗକୁ ଜହ୍ନି ଆଳୁ ଭଜା। ଖାଇବା, ରେଷ୍ଟ ନେବା, ଶୋଇବା। ଆଜିକା ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।